ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଓ ବିବେକାନନ୍ଦ ପବ୍ଲିକ ସ୍କୁଲର 26 ତମ ବାର୍ଷିକ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମହିଳା ଗ୍ରାଣ୍ଡ ମାଷ୍ଟର କିରଣ ମନୀଷା ମହାନ୍ତି ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର, ବାଲଭବନର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ମିଶ୍ର, ବିବେକାନନ୍ଦ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ବିଜୟଲକ୍ଷ୍ମୀ ଦାସ, କର୍ପୋରେଟର ଯଶୋଧରା ପ୍ରଧାନ, ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପୂର୍ବତନ ଉପସଭାପତି ଚକ୍ରଧର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ହେଉଛି ଖେଳର ରାଜଧାନୀ। ବିଶ୍ୱ ଦରବାରରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବ ଓ ପ୍ରତିଭାକୁ ଦେଖି ଉତ୍ସାହିତ ଲାଗୁଛି ବୋଲି କହିଛନ୍ତି କିରଣ ମନୀଷା। ସ୍କୁଲ ସମୟରେ ଛୋଟବେଳୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳକୁଦରେ ଭାଗ ନେଲେ ସେମାନଙ୍କ ଶିକ୍ଷା ସହିତ ସମାଜ ଶୃଙ୍ଖଳିତ ହେବା ସହିତ ଭବିଷ୍ୟତ ଉଜ୍ଜଳ ହେବ। ରାଜ୍ୟ ସରକାର ଖେଳକୁ ଏବେ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି କିରଣ ମନୀଷା। ସେହିପରି ବିବେକାନନ୍ଦ ହେଉଛନ୍ତି ସକାରାତ୍ମକ ଉର୍ଜା ଓ ଯୁବଶକ୍ତିର ପ୍ରତୀକ। କ୍ରୀଡ଼ା କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆଜିକା ଦିନରେ ଭଲ ପାଠପଢ଼ା ସହିତ ଖେଳକୁଦ ନିହାତି ଜରୁରୀ ବୋଲି ଅନ୍ୟତମ ଅତିଥି ତଥା ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର କହିଛନ୍ତି। ଅନ୍ୟ ଅତିଥି ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଶିକ୍ଷା ସହିତ ଖେଳକୁଦ ଆବଶ୍ୟକ ବୋଲି ମତ ରଖିଥିଲେ। ଶେଷରେ ଅତିଥିମାନେ ସ୍ପୋର୍ଟସ ଫ୍ଲାଗ ଓ ମଶାଲ ଧରି ବୁଲିବା ପରେ ବାର୍ଷିକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା।
ଯେଉଁଟାକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟାକି ପ୍ରାୟୋରିଟି ଏବେ ଦେଉଛନ୍ତି, ଯେଉଁଟାକି ଏସେନ୍ସିଆଲ୍ ଗୋଟେ ମାନେ ୟଙ୍ଗ ପିଲାମାନଙ୍କ ପାଇଁ। ଏଜୁକେସନ୍ ତ ସମସ୍ତେ କରୁଛନ୍ତି, ରହୁଛି, ଯେଉଁଟାକି ସ୍ପୋର୍ଟସରେ ଯେତେବେଳେ ଇନଭଲ୍ଭ ହୁଏ, ସେତେବେଳେ ପ୍ଲେୟାରମାନଙ୍କର, ମାନେ ଷ୍ଟୁଡେଣ୍ଟମାନଙ୍କର ବହୁତ ଭଲ ନର୍ଚର ଗ୍ରୁମିଂଟା ହେଇଥାଏ, ଯେଉଁଟାକି ଆମେ ଭବିଷ୍ୟତରେ ଗୋଟେ ଭଲ ମଣିଷ ରୂପରେ ସେମାନଙ୍କୁ ଦେଖିଥାଉ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏବଂ ବିବେକାନନ୍ଦ ପବ୍ଲିକ ସ୍କୁଲ ଦୁଇଟି ସ୍କୁଲର ଆନୁକୂଲ୍ୟରେ ଏ ଉତ୍ସବ କରାଯାଇଛି। ପ୍ରତିବର୍ଷ ମଧ୍ୟ ପାଳନ କରାଯାଉଛି। ଏଥିରେ ଗୋଟେ ବିଶେଷତ୍ୱ ହେଉଛି, ପିଲାମାନଙ୍କ ଭିତରେ ଖେଳୁଆଡ଼ ମନୋଭାବକୁ ପ୍ରଜ୍ୱଳିତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ଆଜିକି 15 ଦିନ ହେଲାଣି ପିଲାମାନଙ୍କୁ ଶିକ୍ଷା ପ୍ରଶିକ୍ଷଣ ଦେଉଛନ୍ତି। ପିଟି ଟିଚର ଆମର ଯିଏ ଅଛନ୍ତି ବାପୁନ ବେହେରା, ସେ ମଧ୍ୟ ଯେଉଁ ଟାଇପ୍ର ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ମୁଁ ଆଜି ଧନ୍ୟବାଦ ଦେଉଛି।